ପରିସ୍ଥିତି ଦେଖି ଲୁଟ୍ର ବିଭିନ୍ନ କୌଶଳ ଆପଣାଉଛନ୍ତି ଲୁଟେରା। କିଏ କାହାକୁ କିଡନୀ ଦେବାକୁ କହି ଲୁଟିଲାଣି ତ ପୁଣି କିଏ ମେକାନିକ୍ ସାଜି ସହରରେ ଲାଗିଥିବା ସିସିଟିଭିର ବ୍ୟାଟେରୀ ଚୋରି କରିନେଲାଣି। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏଭଳି ସ୍ମାର୍ଟ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିଥିବା ବେଳେ ଆକ୍ସନକୁ ଆସିଛି ପୋଲିସ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରାଙ୍କୁ ସାବଧାନ। ଏକ ଘରୋଇ ହସ୍ପିଟାଲର ମାର୍କେଟିଂ କରୁ କରୁ ପାଲଟି ଯାଇଥିଲା କିଡନୀ କାରବାରର କିଙ୍ଗପିନ୍। ଲୋକଙ୍କ ଆବଶ୍ୟକତା ଦେଖି ଲୋକଙ୍କୁ ଶିକାର କରିବାର ନୂଆ ତରିକା ବାଛିଥିଲା। କିଡନୀ ଦେବାକୁ କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପଞ୍ଝା ଖୋଲିଥିଲା ପୋଲିସ। ଆଉ କିଡନୀ କାରବାରର କିଙ୍ଗପିନ୍ ହିମାଂଶୁ ନନ୍ଦକୁ ଉଠାଇଥିଲା ପୋଲିସ। ପୂର୍ବରୁ ନୟାପଲ୍ଲୀର ଜଣେ ବ୍ୟକ୍ତି ଓ ଲକ୍ଷ୍ମୀସାଗରର ଜଣେ ମହିଳା ହିମାଂଶୁ ବିରୋଧରେ ଅଭିଯୋଗ କରିଥିବା ବେଳେ ମଞ୍ଚେଶ୍ୱର ଥାନାରେ ଫ୍ରେଶ୍ ଅଭିଯୋଗ କରିଛନ୍ତି ଆଉ ଜଣେ ବ୍ୟକ୍ତି। କିଡନୀ ଦେବାକୁ କହି ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ 18,52,000 ଟଙ୍କା ଠକି ନେଇଥିଲା ହିମାଂଶୁ। ଏମିତିକି କୌଣସି ଏକ ହସ୍ପିଟାଲର ଜାଲ କାଗଜପତ୍ର ଦେଖାଇ ଅପରେସନ ଡେଟ୍ ଦେବା ସହ ମିଛରେ କିଡନୀ ଦେବା ଲୋକ ସହ ମଧ୍ୟ କଥାବାର୍ତ୍ତା କରାଇଥିଲା। ବିଭିନ୍ନ ଉପାୟରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ଠକି ନେଇଥିଲା ଏହି ଠକ।
ମୁଁ ଥାନାକୁ ଆସିଛି ଗୋଟେ କିଡ଼ନୀ, ମୋର କିଡ଼ନୀ ଫେଲ୍ ହେଇଥିଲା ବୋଲି ଜଣେ ହିମାଂଶୁ ନନ୍ଦା କରିକି ଲୋକ, ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000 80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନି। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲରେ ଅଛି।
ଲକ୍ଷ୍ମୀସାଗର ମଧ୍ୟ ଥାନାରେ ମଧ୍ୟ ଗତକାଲି ତାଙ୍କ ନାଁରେ କେସ୍ ଗୋଟେ ହେଇଛି। ସେ 3.5 ଲକ୍ଷ ଟଙ୍କା ପାଖାପାଖି ଠକିଛନ୍ତି। ଆଜି ମଞ୍ଚେଶ୍ୱର ଥାନାରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ହେଇଛି। ଆମେ ଆଶଙ୍କା କରୁଛୁ ସେ ବିଭିନ୍ନ ଜାଗାରୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି।
ସ୍ମାର୍ଟ ସିଟିର ସ୍ମାର୍ଟ ଠକ ହିମାଂଶୁ ନନ୍ଦର କାରନାମା ତ ଦେଖିଲେ। ଏବେ ଆସନ୍ତୁ ଦେଖିବା ସ୍ମାର୍ଟ ସିଟିର ସ୍ମାର୍ଟ ଚୋର କେମିତି ମେକାନିକ ସାଜି ସହରରେ ଲାଗିଥିବା ସିସିଟିଭି ବ୍ୟାଟେରୀ ଚୋରି କରୁଥିଲେ। ଅଟୋରେ ଆସୁଥିଲେ ଆଉ ପୁରା ପ୍ରଫେସନାଲ ମେକାନିକ ଭଳି ସହରର ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି କ୍ୟାମେରାର ବ୍ୟାଟେରୀ ବକ୍ସ ଖୋଲି ବ୍ୟାଟେରୀ ଲୁଟ୍ କରୁଥିଲେ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏ ଦୁଇ ଜଣ ଲୁଟେରା ଚନ୍ଦନ ଦାସ ଓ ରାଜା ନାୟକ ଠାରୁ 27ଟି ବ୍ୟାଟେରୀ ଜବତ ହୋଇଛି। ଏମାନେ ଲୁଟ୍ ବେଳେ ବ୍ୟବହାର କରୁଥିବା ଅଟୋକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଦୁଇ ଲୁଟେରାଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି।
ଯେଉଁ ବ୍ୟାଟେରୀ ସବୁ ଚୋରି କରିକି ନେଇଯାଉଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ସେ ଏଫଆଇଆର୍ର ତଦନ୍ତ ସମୟରେ ନୟାପଲ୍ଲୀ ଥାନା ପାଖାପାଖି ବର୍ତ୍ତମାନ ସୁଦ୍ଧା 25 ବ୍ୟାଟେରୀ ଜବତ କରିଛନ୍ତି ଏବଂ ଗୋଟେ ଅଟୋ ଯେଉଁ ବ୍ୟବହାର କରାହେଉଥିଲା, ଯେଉଁ ଚୋରମାନେ ତାକୁ ବ୍ୟବହାର କରୁଥିଲେ ଅଟୋକୁ ନେଇକରି ଚୋରି କରିବା ପାଇଁ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ତଦନ୍ତ ସମୟରେ ଜଣାପଡ଼ିଛି ଯେ ଆମର କମିଶନରେଟ୍ରେ ଥିବା 10 ଗୋଟି ଥାନାରେ ପ୍ରାୟ 12ଟି କେସ୍ ହେଇଛି।
ସାବଧାନ, ରାଜଧାନୀରେ ଏମିତି ଅନେକ ସ୍ମାର୍ଟ ଲୁଟେରା ବୁଲୁଛନ୍ତି ଯେଉଁମାନେ ମୌକା ଦେଖି ଆପଣଙ୍କୁ ଲୁଟିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। ଏମାନଙ୍କଠାରୁ ସତର୍କ ରହିବା ସହ କୌଣସି ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ସନ୍ଦେହ ଆସିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।